ଏବେ ଆସନ୍ତୁ ଯିବା ରାଜ୍ୟର ସେହି ବଡ଼ ଖବରକୁ। ବର୍ତ୍ତମାନ ଯେଉଁଭଳି ଭାବରେ ପୁରୀରେ ନିୟନ୍ତ୍ରଣାଧୀନ ଆଉ ଅବସ୍ଥାରେ ନାହିଁ ପୁରୀ, ଯଦି କହିବା ବ୍ୟାପକ ହିଂସାକାଣ୍ଡ ଘଟିଛି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଆଜି ସକାଳୁ ପୁରୀରେ ବନ୍ଦ ଡାକରା ଦିଆଯାଇଥିଲା ଶ୍ରୀ ଜଗନ୍ନାଥ ସେନା ତରଫରୁ। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ପୋଡାଜଳା, ତା ସହିତ ପୋଲିସ ତରଫରୁ ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିବା ପାଇଁ ବ୍ୟାପକ ପ୍ରସ୍ତୁତି। ତା ଭିତରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଧସେଇ ପଶିଲେ ଆନ୍ଦୋଳନକାରୀ ଏବଂ ତାଙ୍କ ବାସଭବନରେ ଆସବାବପତ୍ର ଭାଙ୍ଗିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଛି। ସିଂହଦ୍ୱାର ଥାନା ଆଗରେ ଆନ୍ଦୋଳନକାରୀଙ୍କର ପୋଡାଜଳା, ଟାୟାର ଜାଳି ଜୋରଦାର ପ୍ରତିବାଦ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା ଏବଂ ବଡ଼ଦାଣ୍ଡରେ ସମସ୍ତ ବ୍ୟାରିକେଡ୍ ଭାଙ୍ଗିଲେ। ତା ସହିତ ସ୍କାନର, ମେଟାଲ ଡିଟେକ୍ଟର, ଚାରିଟି ଜୋତା ଷ୍ଟାଣ୍ଡ ଏସବୁକୁ ଭଙ୍ଗାରୁଜା କରିଦେଇଛନ୍ତି ଆନ୍ଦୋଳନକାରୀମାନେ। ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହୋଇଯାଇଛି, ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଆନ୍ଦୋଳନକାରୀଙ୍କ ସଂଖ୍ୟା ଅନେକ, ପୋଲିସ ସଂଖ୍ୟା କମ୍। ତା ଭିତରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଆଶା ନଥିଲା ଏତେ ବ୍ୟାପକ ହେବ ହିଂସାକାଣ୍ଡ, କିନ୍ତୁ ତାହା ଧୀରେ ଧୀରେ ଉଗ୍ର ହେବାରେ ଲାଗିଲା ଏବଂ ତୀବ୍ରତର ହୋଇଛି ବର୍ତ୍ତମାନ ପରିସ୍ଥିତି ଏବଂ ପରିସ୍ଥିତି ନିୟନ୍ତ୍ରଣ ଅବସ୍ଥାରେ ଆଉ ନାହିଁ, ଅଣାୟତ୍ତ ହୋଇପଡ଼ିଛି ପୋଲିସ ପାଖରେ ପରିସ୍ଥିତିକୁ ସମ୍ଭାଳିବା ପାଇଁ। ତା ଭିତରେ ମଧ୍ୟ ସମସ୍ତ ପ୍ରଚେଷ୍ଟା କରାଯାଉଛି। 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇସାରିଛନ୍ତି ବର୍ତ୍ତମାନ। ପୁଣି ଥରେ ଫେରିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଯାହା ଆପଣ ଆଲୋଚନା କରୁଥିଲେ, ଆନ୍ଦୋଳନକାରୀଙ୍କ ସଂଖ୍ୟା ଅନେକ ଏବଂ ପୋଲିସ ମାତ୍ର 3 ପ୍ଲାଟୁନ୍, ଏ ଭିତରେ କେମିତି କଣ ନିୟନ୍ତ୍ରଣ କରାଯାଉଛି, ବର୍ତ୍ତମାନର ପରିସ୍ଥିତି କଣ ଦେଖୁଛନ୍ତି?
ଦେଖ, ନିଶ୍ଚିତ ଭାବେ କହିବା କି ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡି ଯାଇଛି। ପୋଲିସ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରିପାରିବା ପରେ ବିଫଳ ହୋଇଛି। କାରଣ ଯେଉଁଭଳି ଭାବରେ ଗତକାଲି ଜଗନ୍ନାଥ ସେନା ଯେଉଁଭଳି ଭାବରେ ଆନ୍ଦୋଳନ ପାଇଁ ଡାକରା ଦେଇଥିଲା ଏବଂ ଏପଟେ ମଧ୍ୟ ଆନ୍ଦୋଳନକାରୀମାନେ ଏତେ ତୀବ୍ରତର ହେବାରେ ଲାଗିଛନ୍ତି କି ଶ୍ରୀମନ୍ଦିର ଭିତରେ ଭଙ୍ଗାରୁଜା, ଶ୍ରୀମନ୍ଦିରର ସୂଚନା କେନ୍ଦ୍ର ପୋଡ଼ିବା, ଶ୍ରୀମନ୍ଦିର ନିକଟରେ ଥିବା ଜିଲ୍ଲା ସୂଚନା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାକୁ ପୋଡ଼ିବା ଏବଂ ଶ୍ରୀମନ୍ଦିର ଫାଣ୍ଡିକୁ ପୋଡ଼ିବା, ଏହା ସହିତ ମଧ୍ୟ ସେମାନେ ଦମକଳ ଗାଡ଼ିକି ମଧ୍ୟ ଭଙ୍ଗାରୁଜା କରି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ମଧ୍ୟ ପୋଡ଼ିଛନ୍ତି। ତେଣୁ ନିହାତି ଭାବେ କହିବା ଯେ ପୋଡ଼ାଜଳାର ଉଗ୍ର ରୂପ ନେଇସାରିଛି ପୁରୀ ସହରରେ ଏବଂ ବ୍ୟାପକ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ପୋଲିସ ମଧ୍ୟ ଲାଠି ଚାର୍ଜ କରିଛି, ଟିୟର ଗ୍ୟାସ ମଧ୍ୟ ମାଡ଼ କରିଛି ଲୋକଙ୍କ ଉପରକୁ, କିନ୍ତୁ ତଥାପି ମଧ୍ୟ ଆନ୍ଦୋଳନ ଥମିବା ନାଁ ଧରୁନି। ଏପଟେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ପୋଲିସ ଛାଡ଼ିନି, ସେମାନଙ୍କୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଲୋକମାନେ ମଧ୍ୟ ଆକ୍ରମଣ କରିଛନ୍ତି। ତେଣୁ ନିହାତି ଭାବେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆହତ ହୋଇଛନ୍ତି, 20ରୁ ଅଧିକ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଆମେ ଦେଖିବାକୁ ପାଇଲୁ ଯୋଉ ଆନ୍ଦୋଳନକାରୀ ଯେଉଁମାନେ ଥିଲେ ସେମାନେ ପ୍ରାୟ କହିବାକୁ ଗଲେ ସେମାନେ କୌଣସି ସଂଗଠନ ନଥିଲେ, ସେମାନେ ତାଙ୍କୁ ମଧ୍ୟ ପରିଚୟ କୌଣସି ଲୋକ ଜାଣିନାହାନ୍ତି। ସେମାନେ ଆସି ଉତ୍ତ୍ୟକ୍ତ ହୋଇ କେବଳ ଭଙ୍ଗାରୁଜା କିଛି ଗୋଷ୍ଠୀ ତା ଭିତରେ ରହିଛନ୍ତି ଯେଉଁମାନେ କେବଳ କରିବା, ଭଙ୍ଗାରୁଜା କରିବା ସେମାନେ କରୁଛନ୍ତି। ଏବଂ ଯଦି କହିବା ତେବେ ଶ୍ରୀମନ୍ଦିର ପାଖରେ ଗୋଟେ ଆତଙ୍କରାଜ ପରିସ୍ଥିତି ଦେଖିବାକୁ ମିଳିଛି। ଯିଏ ପାଉଛି ଯାହା ଭାଙ୍ଗି ପାରୁଛି, ଯାହା କରୁଛି, ମନ ଇଚ୍ଛା ଚାଲିଛି। ତେଣୁ ପୋଲିସ ବିଫଳ ହୋଇଛି। ଜିଲ୍ଲାପାଳ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ, ସିଏ ମଧ୍ୟ ଅନୁଧ୍ୟାନ କରିବା ଆସିଥିଲେ, ସିଏ ମଧ୍ୟ ଟେକା ମାଡ଼ ହେବା ଯୋଗୁଁ ସିଏ ମଧ୍ୟ ଫେରିକି ଦୌଡ଼ିକି ପଳେଇଲେ। ତେଣୁ ନିହାତି ଭାବେ ଯଦି କହିବା ତେବେ ପୁରୀରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ମଧ୍ୟ ଠପ୍ ହୋଇପଡ଼ିଛି। କାରଣ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଆମେ ଶୁଣିବାକୁ ମିଳୁଛି 144 ଧାରା ମଧ୍ୟ ଜାରି ହୋଇଗଲାଣି ଏବଂ ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣିରେ ବର୍ତ୍ତମାନ ରଖାଯାଇଛି। କିନ୍ତୁ ଏବେ ମଧ୍ୟ ଆନ୍ଦୋଳନକାରୀମାନେ ଯେଉଁଭଳି ଭାବରେ ଉଗ୍ର ରୂପ ନେଲେଣି, ତେଣୁ ସେମାନେ ମଧ୍ୟ ଏଠି ବ୍ୟାପକ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖାଲି ପୁରୀ ଭିତରେ ନୁହେଁ, ପୁରୀର ଯଦି ଦେଖିବା ତେବେ ମୂଷାଇ ଛକ ହଉ ବା ପୁରୀ ଏସପିଙ୍କ ଅଫିସ ମଧ୍ୟ ଭଙ୍ଗାରୁଜା କରିଛନ୍ତି।
ଅକ୍ଷୟ, କିଛି ସ୍ପେଶାଲ ଫୋର୍ସ ମଗାଯିବା ପାଇଁ ବ୍ୟବସ୍ଥା କରାଯାଉଛି କି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ?
ତେଣୁ ପୁରୀ ଏସପି ଏନେଇ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହିତ ଯୋଗାଯୋଗ କରିଛନ୍ତି। ନିହାତି ଭାବେ ଆହୁରି ଫୋର୍ସର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବରେ ଆପଣ ଦେଖିବେ କି ସକାଳୁ ପ୍ରାୟ 5 ଘଣ୍ଟା ଧରି ଏଭଳି ପ୍ରାୟ ଆତଙ୍କରାଜ ଚାଲିଲାଣି ପୁରୀରେ ଏବଂ ବିଭିନ୍ନ ଭାବରେ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରୁଛନ୍ତି। ପୁରୀ ସହରରେ ଦେଖିବା ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱ ଯୋଉ ବାରିକେଡ ରଖାଯାଇଥିଲା ତାକୁ ମଧ୍ୟ ଛିନଛତ୍ର ଫୋପାଡ଼ିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ପୂର୍ବ ବିଧାୟକ ମହେଶ୍ୱର ମହାନ୍ତି ତାଙ୍କ ଘରେ ମଧ୍ୟ ଧସିକି ପଶିଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପୋଲିସ ଏଥିପାଇଁ ମଧ୍ୟ ଆଗରୁ ପ୍ରସ୍ତୁତ ହବା କଥା, କିନ୍ତୁ କାହିଁକି ପୋଲିସ ପ୍ରସ୍ତୁତିରେ ବିଳମ୍ବ କଲା ଏବଂ ଆନ୍ଦୋଳନକାରୀଙ୍କୁ ହଟେଇବାରେ ମଧ୍ୟ।
ବର୍ତ୍ତମାନ ତାହା ଗୋଟେ ବଡ଼ ପ୍ରଶ୍ନ, କିନ୍ତୁ ସବୁ ଭିତରେ ଗୋଟେ କଥା ହେଲା କି ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସମୟ ଅଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।